ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀରୁ ମହିଳାଙ୍କୁ ଝାମ୍ପି ନେଇଛି କୁମ୍ଭୀର। ମହିଷାମୁଣ୍ଡା ଫରେଷ୍ଟ ବ୍ଲକ ନିକଟ ନଦୀରେ ମାଛ ଧରିବା ପାଇଁ ପାର ହେଉଥିବା ବେଳେ ଭେକ୍ଟା ଗାଁର ଉମାରାଣୀ ପରିଡ଼ାଙ୍କୁ କୁମ୍ଭୀର ପାଣି ଭିତରକୁ ଟାଣି ନେଇଯାଇଛି। ଖବର ପାଇ ଗ୍ରାମବାସୀ, ବନ ବିଭାଗ କର୍ମଚାରୀମାନେ ଡଙ୍ଗା ସାହାଯ୍ୟରେ ମହିଳାଙ୍କୁ ଖୋଜାଖୋଜି କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ମହିଳାଙ୍କର ପତ୍ତା ମିଳିନାହିଁ। ପୂର୍ବରୁ ଏହି ଅଞ୍ଚଳରେ ଏକାଧିକ ଲୋକଙ୍କୁ କୁମ୍ଭୀର ଟାଣି ନେଇଥିବାର ଖବର ସାମ୍ନାକୁ ଆସିଛି। ମହିଳାଙ୍କୁ ଝାମ୍ପି ନେଇଛି କୁମ୍ଭୀର, ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି। ମାଛ ଧରିବାକୁ ଯାଇଥିବା ବେଳେ ମହିଳାଙ୍କୁ ଝାମ୍ପି ନେଇଛି କୁମ୍ଭୀର। ଖବର ପାଇ ଗ୍ରାମବାସୀ, ବନ ବିଭାଗ ମହିଳାଙ୍କୁ ଖୋଜାଖୋଜି କରୁଥିବା ବେଳେ ଏପର୍ଯ୍ୟନ୍ତ ମହିଳାଙ୍କର କୌଣସି ପତ୍ତା ମିଳିନାହିଁ। ପୂର୍ବରୁ ଏହି ଅଞ୍ଚଳରେ ଏକାଧିକ ଲୋକଙ୍କୁ କୁମ୍ଭୀର ଟାଣି ନେଇଥିବା ନେଇ ଅଭିଯୋଗ ହୋଇଛି। ତାପସ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ମାଛ ମାରିବା ପାଇଁ ମହିଳା ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୁମ୍ଭୀରଟି ଝାମ୍ପି ନେଇଥିବା କଥା କୁହାଯାଉଛି। ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ କରାଯାଇଛି କି ସମାନ ଜାଗାରେ କୁମ୍ଭୀରର ଆତଙ୍କ ଦେଖିବାକୁ ମିଳୁଛି। ତେବେ ଗ୍ରାମବାସୀ, ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମହିଳାଙ୍କ ବାବଦରେ କୌଣସି ପତ୍ତା ମିଳିପାରି ନାହିଁ। ଅପଡେଟ୍ ସୂଚନା କ'ଣ ରଖୁଛନ୍ତି? ବର୍ତ୍ତମାନ ସମୟରେ କ'ଣ ରହୁଛି ପୁରାପୁରି ଚିତ୍ର?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ରାଜନଗର ଅଞ୍ଚଳରେ ଅନେକ ସମୟରେ ଦେଖିବାକୁ ମିଳେ ଏଭଳି ଏକ ଅଭାବନୀୟ ଘଟଣା ଯେ କୁମ୍ଭୀର ଆଉ ମଣିଷ ଭିତରେ ଅନେକ ସମୟରେ ଲଢେଇ ଦେଖିବାକୁ ମିଳେ। ତ କେତେବେଳେ କୁମ୍ଭୀର ଜିତିଥାଏ ତ କେତେବେଳେ ମଣିଷ ଜିତିଥାଏ। କୁମ୍ଭୀର ଆକ୍ରମଣରେ ଅନେକ ସମୟରେ ରାଜନଗର ବ୍ଲକର ବହୁତ ଧନ ଜୀବନ ନଷ୍ଟ ହୋଇଛି, ଲୋକମାନଙ୍କର ବହୁତ ଧନ ଜୀବନ ନଷ୍ଟ ହୋଇଛି। ଯେହେତୁ ରାଜନଗର ବ୍ଲକଟି ର ଅନେକ ଗୁଡ଼ିଏ ଗାଁ ନଦୀ ନାଳ ଘେରା ଅଞ୍ଚଳ ଏବଂ ଆପଣ ଜାଣିଥିବେ ଯେ କୁମ୍ଭୀର ପାଇଁ ରାଜନଗର ଅଞ୍ଚଳଟି ପ୍ରସିଦ୍ଧ ଲାଭ କରିଛି। ଭିତରକନିକା ଅଞ୍ଚଳ ଜାତୀୟ ଉଦ୍ୟାନ ରହିଛି, ତା ପାଇଁ ରାଜନଗର ଅଞ୍ଚଳଟି ପ୍ରସିଦ୍ଧ ଲାଭ କରିଛି। ତ ରାଜନଗର ନଦୀ ନାଳରେ ଅନେକ ସମୟରେ କୁମ୍ଭୀର ମାନଙ୍କୁ ଦେଖିବାକୁ ମିଳେ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ରାଜନଗର ଯୋଉ ଅଞ୍ଚଳ ଗୁଡ଼ିକ, ରାଜନଗର ଯୋଉ ଅଞ୍ଚଳର ଲୋକମାନେ ନଦୀ ନାଳ ଉପରେ ନିର୍ଭର କରନ୍ତି, ସେମାନେ ନଦୀକୁ ନଗଲେ ନଚଳେ। ତ ନିହାତି ଭାବରେ କୋଉଠି ନା କୋଉଠି ରାଜନଗର ଅଞ୍ଚଳର ଲୋକମାନେ ଦୁଇଟି ସମସ୍ୟାର ସବୁବେଳେ ପାଇଁ ସମ୍ମୁଖୀନ ହୋଇଥାନ୍ତି। ଏପଟରେ ସ୍ଥଳ ଭାଗରେ ଅନେକ ସମୟରେ ଜଳ ସଙ୍କଟ ଦେଖିବାକୁ ମିଳିଥାଏ, ତ ରାଜନଗର ଲୋକମାନେ ବାଧ୍ୟ ହୋଇକି ନଦୀକୁ ଯାଇଥାନ୍ତି ନିଜର ନିତ୍ୟ ବ୍ୟବହାର ଜିନିଷ କରିବା ପାଇଁ। କିନ୍ତୁ ଅନ୍ୟପଟେ ରାଜନଗର ଅଞ୍ଚଳର ଲୋକମାନେ ଯେତେବେଳେ ନଦୀକୁ ଯାଇଥାନ୍ତି, ସେଇ ନଦୀର ଯୋଉ କୁମ୍ଭୀର ମାନେ ରହିଥାନ୍ତି, ସେ କୁମ୍ଭୀରର ଆକ୍ରମଣରେ ସେମାନଙ୍କର ଧନ ଜୀବନ ନଷ୍ଟ ହୋଇଥାଏ। ଆପଣ ଯୋଉ ଘଟଣାଟି ଆମେ ଆଲୋଚନା କରୁଛୁ, ତ ଇଏ ହଉଛନ୍ତି ଭେକ୍ଟା ଗାଁର ଉମାରାଣୀ ପରିଡ଼ା, ଯିଏକି କୌଣସି କାରଣରୁ ଜଙ୍ଗଲ ଭିତରକୁ ଯାଇଥିଲେ ଏବଂ ଜଙ୍ଗଲ ଦେଇ ଯୋଉ ନଦୀଟି ପ୍ରବେଶ କରିଛି, ସେଇ ନଦୀ ପାଖକୁ ଯାଇଥିବା ତାଙ୍କର ପରିବାର ଲୋକ ଦେଖିଥିଲେ। କିନ୍ତୁ ଘଟଣାଟିକୁ 4 ଘଣ୍ଟା 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେ ଘରକୁ ଫେରି ନଥିଲେ। ତ ସନ୍ଦେହ କରିକି ଏ ପରିବାର ଲୋକେ ଯେତେବେଳେ ସେ ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ, ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଅନ୍ୟପଟେ ସେମାନେ ଆସିକି ଯୋଉ ଫରେଷ୍ଟ ରହିଛନ୍ତି, ଯୋଉ ଫରେଷ୍ଟ ଷ୍ଟାଫ ରହିଛନ୍ତି, ସେମାନଙ୍କୁ ଖବର ଦେଇଥିଲେ। ତ ବନ ବିଭାଗର ଗୋଟେ ଟିମ୍ ପ୍ରଥମେ ହୁଲି ଡଙ୍ଗା ଏବଂ ଏହାପରେ ଯନ୍ତ୍ରଚାଳିତ ବୋଟ ଦ୍ୱାରା ସେଇ ଯୋଉ ନଦୀଟି ରହିଛି, ସେଇ ନଦୀରେ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛନ୍ତି। କିନ୍ତୁ ଘଟଣାକୁ 4ରୁ 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଉମାରାଣୀଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଅନ୍ୟପଟେ ଆପଣ ଜାଣିଥିବେ ଯେ ଭିତରକନିକା ଜାତୀୟ ଉଦ୍ୟାନକୁ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି, ଦୀର୍ଘ 3 ମାସ ଧରି ବନ୍ଦ ରଖାଯାଇଛି। ଯେହେତୁ ଏହି ସମୟଟି ହେଉଛି କୁମ୍ଭୀର ମାନଙ୍କର ପ୍ରଜନନର ସମୟ। ଏହି ସମୟରେ କୁମ୍ଭୀର ମାନେ, ଯୋଉ ମା କୁମ୍ଭୀର ମାନେ ଅଛନ୍ତି, ସେମାନେ କୂଳକୁ ଉଠି ଆସିଥାନ୍ତି, କୂଳରେ ସେମାନେ ତାଙ୍କର ବସା ନିର୍ମାଣ କରିଥାନ୍ତି ଏବଂ ଏହି ସମୟରେ ସେମାନେ ଅଣ୍ଡା ଦେଇଥାନ୍ତି। ଆଉ ଅନ୍ୟପଟେ ଏହି ସମୟରେ ମା କୁମ୍ଭୀର ମାନେ ଅଧିକ ହିଂସ୍ର ହୋଇଥାନ୍ତି। ତ ଏହାକୁ ଦୃଷ୍ଟିରେ ରଖିକି ଭିତରକନିକା ଜାତୀୟ ଉଦ୍ୟାନକୁ ଦୀର୍ଘ 3 ମାସ ଧରିକି ବନ୍ଦ ରଖାଯାଇଛି। ତ କୋଉଠି ନା କୋଉଠି ଯେତେବେଳେ ମହିଳା ଜଣକ ଯାଇଛନ୍ତି, ସେ ପାଣି ଭିତରକୁ, ଜଙ୍ଗଲ ଭିତରକୁ ଯାଇଛନ୍ତି, ନିହାତି ଭାବରେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିବେ ବୋଲି ଗ୍ରାମବାସୀ ମାନେ ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ ପରିବାର ଲୋକ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି। ଏହାପରେ ଖବର ପାଇକି ବନ ବିଭାଗର ଗୋଟେ ଟିମ୍, ଯୋଉ ଫରେଷ୍ଟର ଯିଏ ଅଛନ୍ତି ତାଙ୍କ ନେତୃତ୍ୱରେ ବନ ବିଭାଗର ଗୋଟେ ଟିମ୍ ସେଇ ନଦୀ ଭିତରେ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରଖିଛି, ଜାଲ ପକେଇବା ଜାରି ରଖିଛି। କିନ୍ତୁ ଏ ପର୍ଯ୍ୟନ୍ତ ଉମାରାଣୀଙ୍କର କୌଣସି ପତ୍ତା ମିଳିପାରି ନାହିଁ। ସୌମ୍ୟା।
ନିହାତି ରୂପେ ତାପସ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଏପର୍ଯ୍ୟନ୍ତ ଉମାରାଣୀଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଗ୍ରାମବାସୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ବନ ବିଭାଗର ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ଏହା ଭିତରେ 4ରୁ 5 ଘଣ୍ଟା ବିତିଯାଇଛି, କିନ୍ତୁ ମହିଳାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା।